You.
Kalia ଯୋଜନାରେ ଏବେ ଆସୁଛି ଆଉ କିଛି ନୂଆ ସୂଚନା। ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ କାହାକୁ ଟଙ୍କା ମିଳୁଥିବା ବେଳେ ଆଉ କାହାକୁ ଟଙ୍କା ମିଳୁନାହିଁ। ତେବେ ଏହି ମଧ୍ୟରେ ଆସୁଛି ଆଉ କିଛି ବଡ଼ ଖବର। ଖୁବ୍ ଶୀଘ୍ର ମଧ୍ୟ କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଟଙ୍କା। ଆଉ ଏକଥା ମଧ୍ୟ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଭୂମିହୀନ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏମାନଙ୍କ ଆକାଉଣ୍ଟକୁ ମଧ୍ୟ ଆସିଥାଏ ଟଙ୍କା। ତେବେ ପୁଣି ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଆରମ୍ଭ ହେବ ନୂଆ ଯାହା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଏମିତିକି କେବେ ଆପଣଙ୍କ ଖାତାକୁ ଆସିବ ଟଙ୍କା, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ ସରକାରଙ୍କ ପକ୍ଷରୁ ଦେଇଥିବା ବଡ଼ ସୂଚନା ମୁତାବକ କି ବର୍ଷରେ ଦୁଇଥର ମଧ୍ୟ କାଳିଆ ଯୋଜନାର ଟଙ୍କା ଆବଣ୍ଟନ କରାହେବ। ଗୋଟିଏ ରହିଥିଲା ଅକ୍ଷୟ ତୃତୀୟା, ଆଉ ଗୋଟିଏ ରହିଛି ନୂଆଖାଇ। ତେବେ ଏଇ ନୂଆଖାଇ, ଆସୁଥିବା ନୂଆଖାଇ ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ପଡ଼ୁଛି ନୂଆଖାଇ, ଯାହା ମଧ୍ୟ ଏହି ଦିନ ଆପଣମାନଙ୍କ ଖାତାକୁ ଆସିବ ପୁଣି ଟଙ୍କା। ତେବେ ଯଦି ଆପଣମାନେ ଭାବୁଥିବେ କେଉଁମାନଙ୍କୁ ମିଳିବ, ଏକଥା ବି ଆପଣମାନେ ଜାଣି ରଖନ୍ତୁ, ଭୂମିହୀନ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏମାନଙ୍କୁ ଖାତାକୁ ମଧ୍ୟ ଟଙ୍କା ଆସିବ। ତେବେ ଏ ନେଇ ମଧ୍ୟ ଆପଣ ଚାହିଁଲେ ଯଦି ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, kalia.odisha.gov.in website visit କଲା ପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଆପଣ ଚାହିଁଲେ ହିତାଧିକାରୀ ମଧ୍ୟ କ୍ଲିକ୍ କରିପାରିବେ। ଯେପରି ଆପଣ ହିତାଧିକାରୀ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ନିଜ ନିଜର ଡିଷ୍ଟ୍ରିକ୍ଟ, ଯାହା ବି ଡିଷ୍ଟ୍ରିକ୍ଟ ଥିବ, ଆପଣ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କ ସାମ୍ନାରେ ରହିଛି ବ୍ଲକ, ଆପଣ ଯେଉଁ ବ୍ଲକରୁ ଆସୁଥିବେ ସେ ବ୍ଲକ ଦେଇଦେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ଥିବ, ସେ ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କ ସାମ୍ନାରେ ଆସିଯିବ ଭ୍ୟୁ। ତେବେ ଆପଣ ଭ୍ୟୁରେ କ୍ଲିକ୍ କରିକି PDF ମଧ୍ୟ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ କି ଆପଣଙ୍କୁ କେବେ ସୁଦ୍ଧା ମିଳିବ ପଇସା। ତେବେ ଦେଖନ୍ତୁ, ତା ପୂର୍ବରୁ ଆଉ ଗୋଟେ ଆସୁଛି, "Kindly click here to complete your eKYC." ଯଦି ମଧ୍ୟ ଆପଣ eKYC complete କରିନାହାନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିବନି। ସେଥିପାଇଁ ଆପଣ ମଧ୍ୟ eKYC କରିନେବାକୁ ପଡ଼ିବ। ଏଠି ଦେଖନ୍ତୁ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯାହାକି ନାମମାତ୍ର କ୍ଷୁଦ୍ର ଚାଷୀ, ପ୍ଲସ୍ ଆପଣଙ୍କୁ ଲ୍ୟାଣ୍ଡଲେସ୍। ଯଦି ଆପଣ ଯାହା ଦେଖିବା ପାଇଁ ଚାହୁଁଥିବେ, ସେଇ PDF ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ PDF download ହେଲା ପରେ ଏଇଠି ମଧ୍ୟ ଆପଣ ଲିଷ୍ଟ ବଗେରା ପାଇପାରିବେ। ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ମିଳିବ ପଇସା। ତେବେ ଏକଥା ଆପଣ ଜାଣିପାରିଲେ କେମିତି ଆପଣ ଲିଷ୍ଟ ଚେକ୍ କରିପାରିବେ। ଏହାଛଡ଼ା ଯଦି ଆପଣ ଲିଷ୍ଟ ଛାଡ଼ିକି ବି ଆପଣମାନେ ଭାବୁଥିବେ ଆମର ନାମରେ କିଛି ପ୍ରୋବ୍ଲେମ୍ ହୋଇଛି, ଆମକୁ ଗୋଟେ ଦୁଇ କିସ୍ତି ମିଳିଛି, ଆଉ କିସ୍ତି ମିଳିନି, ତେବେ ଏନେଇ ମଧ୍ୟ ଆମେ କେବେଠାରୁ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଆମେ ଫିଲ୍ଅପ୍ କରିପାରିବା। ଏଇଠି ଉପରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଲେଖା ହେଇଛି। ଯେପରି ମଧ୍ୟ ଆମେ ତାହାରି ଉପରେ କ୍ଲିକ୍ କରୁଛେ, ଏଇଠି ମଧ୍ୟ ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳୁଛି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ତେବେ ସାମୟିକ ଭାବେ ମାନେ କିଛି ସମୟ ପାଇଁ ବା କିଛି ଦିନ ପାଇଁ ସ୍ଥଗିତ କରାଯାଇଛି। ହୁଏତ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ରହିଛି ନୂଆଖାଇ, ତା ପୂର୍ବରୁ ହୁଏତ ଆପଣଙ୍କୁ ଅନଲାଇନ୍ ଗ୍ରିଭାନ୍ସ ଖୋଲିଯାଇପାରେ। ଆଉ ଯେତେବେଳେ ଖୋଲିଯିବ, ସେତେବେଳେ ମଧ୍ୟ ଆପଣ ନୂତନ ଆପ୍ଲାଏ, ଏମିତିକି କିଛି ପ୍ରୋବ୍ଲେମ୍ ଥିଲେ ଆପଣ ମଧ୍ୟ ଏହାକୁ ସର୍ଟ ଆଉଟ୍ କରିପାରିବେ, ଯେଉଁଥିରେ ମଧ୍ୟ ପୁଣି ସେପ୍ଟେମ୍ବର 1 ତାରିଖରେ ଆପଣଙ୍କ ଖାତାକୁ ଆସିବ ଟଙ୍କା। ଆଉ ଯଦି ଆପଣମାନେ ମଧ୍ୟ ଭାବୁଥିବେ କେତେ ଟଙ୍କା ଆସିବ, ତାହାକି 2000 ଟଙ୍କା ଲେଖାଏଁ ମଧ୍ୟ ସରକାର ଦେଉଛନ୍ତି, ଆପଣଙ୍କୁ 2000 ଟଙ୍କା ମିଳିଯିବ।